ଭାଇ, ତମେ ଦେଖିଛ ଗୋଟେ ଜାତି, ଗୋଟେ ପାଣ ଜାତି ଅଛି।
ଏଇଭଳିଆ କଥାବାର୍ତ୍ତା ସ୍ପେଶିଆଲି କେତେଟା ଜାତି ଅଛନ୍ତି, କେତେଟା ଜାତିର କିଛି ଲୋକ ଅଛନ୍ତି, ସମସ୍ତେ ବି ନୁହଁ, ସିଏ ଏଇ ଟାଇପ୍ର କଥାବାର୍ତ୍ତା କରନ୍ତି। କାରଣ ମୋର ବି ଜଣେ ସାଙ୍ଗ ଥିଲା, ସିଏ ଏଇ ଟାଇପ୍ର କଥାବାର୍ତ୍ତା କରେ। କମେ ଆମେ ଡ୍ୟାସ୍ ଜାତି, ଆମର ଖଣ୍ଡେ ହାଡ଼ ଅଧିକା। ସେ ବୋଉଜ୍ଞାଙ୍କୁ ଗୋଟିଏ କଥା କହିବାକୁ ମୁଁ ଚାହୁଁଛି, ଯାଇ ତୁମ ମା ନୁଗା ଟିକେ ଦେଖିବ, ତା ତଳେ ଗୋଟା ଗାତ ଅଧିକା ଅଛି କି ନାହିଁ।
ଭାଇ, ଆଜି ଗୋଟେ କଥା କହିବି, କେହି ଖରାପ ଭାବିବନି।
ଭାଇ, ତମେ କହିବ ପୁଣି ଆମେ ଖରାପ ଭାଇବୁ? ବିଲକୁଲ ନାହିଁ। କୁହ କୁହ, ତମ ମନରେ ଯାହା ଅଛି ସବୁ ମନ ଖୋଲିକିରି କୁହ। ଭାଇ ତ ତାଙ୍କର କହିବେ ନିଶ୍ଚିତ କିଛି। ଆଉ ପ୍ରଥମେ ତାଙ୍କ କଥାଟା ଟୋଟାଲ୍ ଶୁଣିବା, ତାପରେ ଆମେ ଆମର ମତ ଦେବା। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ଆପଣଙ୍କ ମତ ଦେବେ।
ଭାଇ, ତମେ ଦେଖିଛ ଗୋଟେ ଜାତି, ଗୋଟେ ପାଣ ଜାତି ଅଛି। ତମେ ଯେତିକି ଛାଇବ ଭାଇ ତାଙ୍କ ପାଖକୁ ଯିବନି, ସେ ସେତିକି ସେତିକି ତମ ପାଖକୁ ଆସିବେ। ଏମିତି ଯେଉଁ ବାସନ ମଜା ଗ୍ରୁପ୍, ମାଆଘିଆଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡ଼ି ନଥିବ। କାହିଁକିନା ମାଆଘିଆ ଝାଳ ନାଳ ହେଇକି ଯେଉଁ ବାସନ ଫାସନ ଏମିତି ରେଠି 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 ଯେଉଁ ମାଜିଥିବେ, ତାଙ୍କ ଦେହରୁ ମାଆଘିଆ ନାଳ ଗନ୍ଧ ଛାଡ଼ି ନଥିବ। ତ ମାଆଘିଆଙ୍କର ପଇସା ନଥିବ ସାବୁନ ଫାବୁନ ସଫା କରିବା ପାଇଁ। ମାଆଘିଆ ଝାଳୁଆ ଝାଳୁଆ ଗନ୍ଧିଆ ସେଣ୍ଟ ତ ମାଆଘିଆ ସଫା କରିବାକୁ ମାଆଘିଆ ସାବୁନଟେ ପାଉନଥିବେ, ସେଟା କେଉଁଠୁ ଆଣିବେ ମାଆଘିଆ ଲେବର ମାଆଘିଆ? ଆଉ ତ ସେମାନେ ହୋଟେଲରେ ତ କାମ। ମାଆଘିଆ ମୂର୍ଖ ଚୋଦ, ମାଆଘିଆଙ୍କୁ ତ କିଛି ଜଣା ନାହିଁ, କ'ଣ କରିବେ? ଲାଷ୍ଟରେ ଉପାୟହୀନ, ଲାଷ୍ଟକୁ ହୋଟେଲରେ ରହି ବାସନ ମାଜୁଛନ୍ତି। ଆଉ କିଏ ଗାଡ଼ି ଫାଡ଼ି ପୋଛୁଛି, ମାନେ ଟାୟାର ସଫା କରୁଛି। ମାଆଘିଆ ଯେତେ ଗାଡ଼ିରେ ଦେଖିବ ସବୁ ଆମର ଅଙ୍କଲ ଆଣ୍ଟି ମାନେ ସବୁ ଯିବେ, ସବୁ ଜେଜେ ଅଜା ଫଜା ଯିବେ, ସବୁ ବାନ୍ତି ଫାନ୍ତି କରିଥିବେ, ମାଆଘିଆ ତାକୁ ପୋଛିବେ। ମାଆଘିଆ କପଡ଼ା ଧରି, ଓଦା କପଡ଼ା ଧରି ସାମ୍ପୁ ଫାମ୍ପୁ ମାରିକି ସଫା କରିବେ ଗାଡ଼ି। ସେ ମାଆଘିଆଙ୍କ ସତରେ ଜମା ଭାଇମାନେ କେହି ଲାଗିବନି, ତାଙ୍କର ଓକାତ କିଛି ନାହିଁ। ସେ ଭିକାରୀ ଚୋଦୁ ମାଆଘିଆ ସାଙ୍ଗସାଥି ପାଖରେ ବସି ପଡ଼ିବେ, କାହାର ଖଣ୍ଡିଆ ବିଡ଼ିଟେ ଟାଣି ଦେଇକି ଏମିତି କରିବେ, ଏମିତି ଧୂଆଁ ଛାଡ଼ିବ ନା, ଏମିତି ଧୂଆଁ ଛାଡ଼ିବେ। ଆଉ ଯିଏ ପ୍ରକୃତରେ କିଣିକି ସିଗାରେଟ ଟାଣେ ନା, ସିଏ ପୁରା ରାଜା ମହାରାଜା ଭଳିଆ ଟାଣିବ।
ଭାଇଙ୍କର କଥା ଶୁଣିଲେ, ଭାଇଙ୍କର ଷ୍ଟାଇଲ୍ ବି ଦେଖିଲେ, କେତେ ଡାଣ୍ଟରେ କଥାବାର୍ତ୍ତା କରୁଥିଲେ। ଆଉ କ'ଣ ସବୁ କହିଗଲେ ଯେ ଆଇଁଷିଣିଆ ଗନ୍ଧ ଛାଡ଼ୁଥିବେ, ପାଖରେ ପାଖରେ ପଇସା ନଥିବ ସାବୁନ ମାରିବାକୁ, ଆଉ କ'ଣ କାମ କରିବାକୁ ଯାଇକି କେଉଁ ଟାୟାର ଘଷୁଥିବେ, କେଉଁଠି ବାସନ ମାଜୁଥିବେ, ଆଉ ପାଖରେ ଆସି ଘଷି ହେବେ। ଭାଇଙ୍କର କଥା ଶୁଣିଲାକୁ ଯେତିକି ହସ ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। କାରଣ ସ୍ୱାଧୀନତାର 77 ବର୍ଷ ପରେ ଏପର୍ଯ୍ୟନ୍ତ ଭାଇ ଆମର ସ୍ୱାଧୀନତାର ମାନେ ବୁଝିପାରିଲେନି। କଥା ଗୁଡ଼ା ଶୁଣିଲା ପରେ ଲାଗୁଛି ଭାଇ ଅଙ୍ଗନବାଡ଼ି ଯାଇଛନ୍ତି କି ନାହିଁ ସେତିକି ବି ସନ୍ଦେହ, କିନ୍ତୁ କଥା ଗୁଡ଼ା କହୁଛନ୍ତି ଯେମିତି ସେ ଜଣେ ନିଜେ କଲେକ୍ଟର। ତ ଏଥିରୁ ଜଣାପଡ଼ୁଛି ଭାଇଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ଭାଇ କେତେ ପାଠ ପଢ଼ିଛନ୍ତି, ଭାଇ କି କାମ କରୁଛନ୍ତି, ଆଉ ଭାଇ କେଉଁ ଘରର ଛୁଆ, ଏସବୁ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି। ଠିକ୍ ଅଛି, କିନ୍ତୁ ଗୋଟିଏ କଥା ଆମେ ଜାଣିପାରିଲୁନି ଯେ ଭାଇଙ୍କର କେଉଁ ଜାତି। କାରଣ ଆମେ ସମସ୍ତେ ଜାଣିଛେ ଯେ ଜାତି କହିଲେ ଗୋଟିଏ, ସେ ହେଉଛି ମଣିଷ ଜାତି। ଆଉ ଏଇଟା ଯଦି ଭାଇ ଦୁଦୁ କଡ଼ି ଧରିଥାନ୍ତେ କି ଅଙ୍ଗନବାଡ଼ି ଯାଇଥାନ୍ତେ, ଏଇଟା ନିଶ୍ଚିନ୍ତ ଭାବରେ ଜାଣିଥାନ୍ତେ। କାରଣ ଏଇଭଳିଆ କଥାବାର୍ତ୍ତା ସ୍ପେଶିଆଲି କେତେଟା ଜାତି ଅଛନ୍ତି, କେତେଟା ଜାତିର କିଛି ଲୋକ ଅଛନ୍ତି, ସମସ୍ତେ ବି ନୁହଁ, ସିଏ ଏଇ ଟାଇପ୍ର କଥାବାର୍ତ୍ତା କରନ୍ତି। କାରଣ ମୋର ବି ଜଣେ ସାଙ୍ଗ ଥିଲା, ସିଏ ଏଇ ଟାଇପ୍ର କଥାବାର୍ତ୍ତା କରେ। କମେ ଆମେ ଡ୍ୟାସ୍ ଜାତି, ଆମର ଖଣ୍ଡେ ହାଡ଼ ଅଧିକା। ତ ମୋତେ ଲାଗୁଛି ଭାଇ ଜଣକ ସେଇ ଜାତି। ଆଉ ସେ ଯେଉଁ କହନ୍ତି ଯେ ଆମର ଖଣ୍ଡେ ହାଡ଼ ଅଧିକା, ଆମେ ଏଇ ଜାତି ସେଇ ଜାତି, ସେ ବୋଉଜ୍ଞାଙ୍କୁ ଗୋଟିଏ କଥା କହିବାକୁ ମୁଁ ଚାହୁଁଛି, ଯାଇ ତୁମ ମା ନୁଗା ଟିକେ ଦେଖିବ, ତା ତଳେ ଗୋଟା ଗାତ ଅଧିକା ଅଛି କି ନାହିଁ, ତାପରେ କହିବ ମୋତେ। ତ ଛାଡ଼ନ୍ତୁ, କାହାର ଜାତି ଗୋତ୍ର ନେଇ କହିବା ତ ଏଗୁଡ଼ା ସବୁ ଆଇନ ବିରୁଦ୍ଧ କାମ। ଏଇଟା ତ ମାନେ ଆଇନ ଅନୁଯାୟୀ ଦଣ୍ଡନୀୟ, ମାନେ ଦଣ୍ଡ ପାଇବେ ମାନେ ନିଶ୍ଚିତ। ତ ତେଣୁକରି କାହାର ଜାତି ଗୋତ୍ର ନେଇ କହିବା ଉଚିତ ନୁହଁ। ତ ବର୍ତ୍ତମାନ ଆପଣ ଦେଖୁଥିଲେ ଭାଇ ଆମର କେମିତି ରାଜା ଭଳିଆ କହୁଥିଲେ, କେମିତି ଖାତିରେ କଥାବାର୍ତ୍ତା କରୁଥିଲେ। ତାପର ଦୃଶ୍ୟଟା ଟିକେ ଦେଖନ୍ତୁ।
ମୁଁ ଭାଇ ମୋ ପିଲାଦିନରେ କେମିତି ମୋ ବାପା ମା ମୋତେ ଭାଇ ବଡ଼ କରିଥିଲେ। ଭାଇ, ମୋ ଲାଗି ମୋ ବାପା ମା କାନ୍ଦୁଛନ୍ତି, ଯେଉଁଥିପାଇଁ କି ମୋ ବାପା ମା ବି ଭାଇ ଖାଉନାହାନ୍ତି। ଆଉ ଭାଇ, ଯିଏ ବି ଯାହା କହିବା କଥା ଭାଇ କୁହ। ଭାଇ, ଭୁଲ ତ ମୁଁ କରିଛି।
ଆଉ ଭାଇ, ଯେହେତୁ ଗୋଟେ ଜାତିକି ନେଇ ଭାଇ ମୁଁ କହିଛି, ଭାଇ ମୋର ତ ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଯାଇଛି। ଭାଇ, ମୋ ଭୁଲ ଲାଗି ଭାଇ ମୁଁ ଦଣ୍ଡ ପାଇଲେ ଚଳିବ, ମୋ ବାପା ଦଣ୍ଡ ପାଉଛନ୍ତି, ଖାଉନାହାନ୍ତି, ପିଉନାହାନ୍ତି। ଆଉ ମୁଁ ଏଇ 4-5 ଦିନ ତଳେ ଆମ ଇନଷ୍ଟାଗ୍ରାମରେ ଥିବା ଝଗଡ଼ାକୁ ନେଇକି ମୁଁ ଗୋଟେ ଯେହେତୁ ଜାତିର ନାଁଟାକୁ ନେଇକି କହିଥିଲି, ଆଉ ସେ ଭିଡ଼ିଓଟା ମୋର ବହୁତ ଭାଇରାଲ ହେଇଗଲାଣି। ଆଉ ସେଥିପାଇଁ ଆଉ ଯେଉଁଟା ତ ପାଟିରୁ ବାହାରି ଯାଇଛି, ଆଉ ସେଇଟା ତ ଆଉ ମୁଁ ରୋକି ପାରିବିନି। ସେଇଟା ଗୋଟେ ନିଶାରେ ମୁଁ କହିଦେଇଥିଲି। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୋର ସାରା ଓଡ଼ିଶାରେ ଯେତେ ଥିବେ, ଯେଉଁ ଜାତିକି ନେଇ ମୁଁ କହିଛି, ଭାଇ ଆମେ ତ ଏଠି ଜାତି ଏମିତି ଦେଖିବାକୁ ଗଲେ ଦୁଇଟା ଜାତି, ମାଇ ଅଣ୍ଡିର ଆଉ ଗୋଟେ ନାରୀ ପୁରୁଷ, ଦୁଇଟା ଜାତି। ଆଉ ଆମେ ଯେଉଁ ଜାତିଟା ମୁଁ କହିଥିଲି, ଜାତିକି ନେଇକି ସବୁ ଭାଇମାନଙ୍କୁ, ଯେଉଁ ଭାଇମାନଙ୍କୁ ହର୍ଟ ହେଇଛି କି, ସେଇ ଭାଇମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ଯେ ଭାଇ, ମୁଁ ଯେହେତୁ ଗୋଟେ ଟେନସନ୍ କି ନିଶାରେ କହିଦେଇଛି, ଭାଇ ମୋତେ କ୍ଷମା କରିଦିଅନ୍ତୁ।
ତ ଏ ଭିଡ଼ିଓରେ ମୁଁ କିଛି ଆଉ ବେଶୀ କହିବିନି। ତ ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ, ଆଉ ଏଇଟା ଲେଖିବେ ଯେ ଭାଇଙ୍କର କେଉଁ ଜାତି। ତ ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।